ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପଦ୍ମପୁର ପଞ୍ଚାୟତର 10 ନମ୍ବର ୱାର୍ଡ ଠାକୁରବାଡ଼ି ଗ୍ରାମର ଆଲୋକ କୁମାର ନାୟକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଏହା ଦେଖି ପାଖ ପଡ଼ୋଶୀମାନେ ଡାକ ପକାଇବାରୁ ଗ୍ରାମର ଲୋକମାନେ ଆସି ଏକତ୍ରିତ ହୋଇଥିଲେ। ଆଉ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବିଫଳ ହୋଇଥିଲେ। ତେଣୁ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହ ଗୋଟିଏ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ସବୁ ସରିଯାଇଥିଲା। ସେପଟେ ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
କାଲି ରାତି 12ଟା ଟାଇମ୍ରେ ଆସି ଆମ ଘର ସାମ୍ନାରେ ମୁଁ ଗାଡ଼ି ରଖିଥିଲି, ମୋ ଗାଡ଼ିକୁ ନିଆଁ ଲଗାଇ, ପ୍ଲସ୍ ଗାଡ଼ି ନିଆଁ ଲଗାଇ ଦେବାରୁ ଘର ବି ଜଳିଯାଇଛି। ଘର ଭିତରେ ଟୋଟାଲ୍ ଜିନିଷ, ଗଡ଼ରେଜ୍ ଆଉ ଯେତିକି ବାସଗିରି ସାମଗ୍ରୀ ଜିନିଷ, ପଇସା, ସୁନା ରୂପା ସବୁ ଚାଲିଯାଇଛି। ଆଉ ମୋ ଗାଡ଼ି ବି ପୁରା ଜଳିକି ଇଏ ହେଇଛି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ଲକ୍ଷେକୁ ପରେ ଭଳି ହେବ।
ଏନେଇ କାହାକୁ ଜଣେଇଥିଲେ ଥାନା ଫାନା ଜଣେଇଲେଣି?
କାଲି ଆସିଥିଲେ, ଫାୟାର୍ ବାଲା ଆସିଥିଲେ ରାତିରେ, ରାତିରେ ଲିଭେଇ ଲାଭେଇକି ସବୁ ଇଏ କରିକି ଗଲେ। ହଁ, ଆଉ ତାପରେ ଅବିକା ଥାନା, ତହସିଲଦାର ଏସବୁ ଆସିବେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।